Hello everyone, welcome to Khabapati Talk Official my YouTube ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା ଓଡ଼ିଆ ଗ୍ରାମାରର ମକ୍ ଟେଷ୍ଟ 6। ଯଦି ଆପଣମାନେ ମକ୍ ଟେଷ୍ଟ 1, 2, 3, 4, 5 ଯଦି ଦେଖିନାହାନ୍ତି, ତ ପ୍ଲେଲିଷ୍ଟରେ ଅଛି, ତ ଆପଣମାନେ ଯାଇକି ଦେଖିନିଅନ୍ତୁ। ତ ଆଗକୁ RI, ARI, ଅମିନ, SFS, ICDS supervisor, ତ ଯେତେ ସାରା ଆଗକୁ ଅପକମିଂ ଏକ୍ଜାମ୍ ହେବାକୁ ଯାଉଛି, ତ ଆପଣମାନଙ୍କ ପାଇଁ ଏ କ୍ଲାସ୍ଟି ବହୁତ ହି ହେଲ୍ପଫୁଲ୍ ରହିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା କ୍ଲାସ୍। ତ ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଯୌଗିକ କ୍ରିୟା? ତ ପ୍ରଶ୍ନ ପଚାରିଛି ପିଲାମାନେ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଯୌଗିକ କ୍ରିୟା ବୋଲି ପ୍ରଶ୍ନ ପଚାରିଛି। ଅପସନ୍ ଏରେ ଦେଇଛି ଖେଳୁଅଛି, ବିରେ ଦେଇଛି ଅଣାଅ, ସିରେ ଦେଇଛି ଖୁଆଉଛି, ଡିରେ ଦେଇଛି ଆଗାଏ। ତ ଏଇ ଚାରୋଟି ଅପସନ୍ରୁ ତ କେଉଁଟା ଗୋଟେ ଯୌଗିକ କ୍ରିୟା ପିଲାମାନେ? କେଉଁଟା ହେବ ରାଇଟ୍ ଆନ୍ସର୍? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଖେଳୁଅଛି। ଖେଳୁଅଛି ହେଉଛି ଗୋଟେ ଯୌଗିକ କ୍ରିୟା ପିଲାମାନେ। ଯୌଗିକ କ୍ରିୟା କାହାକୁ କୁହାଯାଏ? ଯେଉଁଠିକି ଦୁଇଟି ଧାତୁ ଥିବ ଏବଂ ଦୁଇଟି ପ୍ରତ୍ୟୟ ଥିବ, ତାକୁ ଆମେ କହିବା ଯୌଗିକ କ୍ରିୟା କୁହାଯାଏ। ଯେଉଁ କ୍ରିୟାରେ କି ଦୁଇଟି ଧାତୁ ଥିବ ଏବଂ ଦୁଇଟି ପ୍ରତ୍ୟୟ ଥିବ, ତାକୁ ଆମେ କହିବା ଯୌଗିକ କ୍ରିୟା କୁହାଯାଏ। କାହିଁକି ନା ଖେଳୁଅଛି କ୍ରିୟାପଦଟି କିପରି ଗଠିତ ହୋଇଛି? ତ ମନେ ରଖିବେ, ଖେଳୁଅଛି କ୍ରିୟାପଦଟି କିପରି ଗଠିତ ହୋଇଛି, ତ ଜାଣି ରଖ। ଖେଳ ଯୁକ୍ତ ଉ, ଖେଳୁ, ଖେଳୁ ଅଛି କି କିପରି ଗଠିତ ହେଇଛି? ଅଚ୍, ଅଚ୍ ଯୁକ୍ତ ଇ, ଅଛି। କ'ଣ ହେଲା? ଖେଳୁଅଛି ହେଲା ନା? ତ ଖେଳ, ଖେଳ, ଅଚ୍, ଏଇ ଦୁଇଟା ହେଉଛି ଧାତୁ। ମନେ ରଖିବେ, ଧାତୁ। ଉ, ଇ, ଏଇଟା ହେଉଛି ଦୁଇଟି ପ୍ରତ୍ୟୟ, ଉ ପ୍ରତ୍ୟୟ, ଇ ପ୍ରତ୍ୟୟ, ପ୍ରତ୍ୟୟ। ତ ଦୁଇଟି ଧାତୁ ଅଛି, ଦୁଇଟି ପ୍ରତ୍ୟୟ ଅଛି, ତ ଆମେ କହିବା ଯୌଗିକ କ୍ରିୟା କହିବା। ମନେ ରଖିବେ। ନେକ୍ସଟ, ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ଫୁଲ ଶବ୍ଦର ପର୍ଯ୍ୟାୟବାଚୀ ଶବ୍ଦ? ତ ଚାରିଟି ଅପସନ୍ ଦେଇଛି ପିଲାମାନେ। ତ ଫୁଲର ପ୍ରତିଶବ୍ଦ, ଏ ଚାରିଟି ଅପସନ୍ରୁ କେଉଁଟା ହେବ ଫୁଲର ପ୍ରତିଶବ୍ଦ ପିଲାମାନେ? ଅପସନ୍ ଏରେ ଦେଇଛି ଲାଭ, ବିରେ ଦେଇଛି କୁସୁମ, ସିରେ ଦେଇଛି ପରିଣାମ, ଡିରେ ଦେଇଛି ବୀଜଧର। ତ ଫୁଲର ପ୍ରତିଶବ୍ଦ ପଚାରିଛି ପିଲାମାନେ। ତ ଏ ଭିତରୁ କେଉଁଟା ଗୋଟେ ଫୁଲର ପ୍ରତିଶବ୍ଦ? କେଉଁଟା ହେବ ରାଇଟ୍ ଆନ୍ସର୍? ଏହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ପିଲାମାନେ, କୁସୁମ। ଏଇଟା ହେଉଛି ଫୁଲର ପ୍ରତିଶବ୍ଦ ହେଉଛି କୁସୁମ। ଆଉ ଫୁଲର କ'ଣ କ'ଣ ଆସୁଛି ପିଲାମାନେ ପ୍ରତିଶବ୍ଦ? ମନେ ରଖିବେ, ସୁମନ, ଆଉ କ'ଣ ଆସୁଛି? ପ୍ରସୂନ, ପ୍ରସୂନ, ଆଉ କ'ଣ ଆସୁଛି? ପୁଷ୍ପ। ଫୁଲର ପ୍ରତିଶବ୍ଦ କୁସୁମ, ସୁମନ, ପ୍ରସୂନ, ପୁଷ୍ପ, ଏସବୁ ହେଉଛି ଫୁଲର ପ୍ରତିଶବ୍ଦ ପିଲାମାନେ। ତ ଲାଭର ବିପରୀତ ଶବ୍ଦ କ'ଣ ହେବ ପିଲାମାନେ? କ୍ଷତି। ମନେ ରଖିବେ, ଲାଭର ହେଉଛି କ୍ଷତି। ପରିଣାମର ବିପରୀତ ଶବ୍ଦ କ'ଣ ହେବ? ଅପରିଣାମ, ଅପରିଣାମ। ତ ମନେ ରଖିବେ, ବୀଜଧର, ବୀଜଧର ଏଇଟା ହେଉଛି କାହାର ପ୍ରତିଶବ୍ଦ ପିଲାମାନେ? ମନେ ରଖିବେ, ଫଳର, ଫଳର ପ୍ରତିଶବ୍ଦ। ମନେ ରଖିବେ, ବୀଜଧର ହେଉଛି ଫଳର ପ୍ରତିଶବ୍ଦ। ଓ ଫଳର ବହୁତ ଗୁଡ଼ିଏ ଅଛି। କ'ଣ କ'ଣ ଆସୁଛି ଫଳର ପ୍ରତିଶବ୍ଦ? ମନେ ରଖିବେ, କ'ଣ କ'ଣ ଆସୁଛି? ପୁଷ୍ପଜ, ଆଉ କ'ଣ ଆସୁଛି? ବୀଜପୁର।
ବିଜପୁର। ତାପରେ କ'ଣ ଆସୁଛି? ବାନ। ବାନ ଯେଉଁଟା ଆମେ କହିବା ପାଚିଲା ଫଳ କହିବା, ପାଚିଲା ଫଳ, ମନେ ରଖିବେ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ଉପସର୍ଗ ନୁହେଁ? ତ ପ୍ରଶ୍ନ ପଚାରିଛି ପିଲାମାନେ। ତ ଆମର କେତୋଟି ଅଛି ଉପସର୍ଗ? ଆମର ଉପସର୍ଗ 20ଟି ଅଛି। ତ ଏଇ ଚାରୋଟି ଅପସନ୍ରୁ କେଉଁଟା ଗୋଟେ ଉପସର୍ଗ ନୁହେଁ? ଅପସନ୍ ଏରେ ଦେଇଛି ସନ୍ଧି, ବିରେ ଦେଇଛି ଅନୁ, ସିରେ ଦେଇଛି ଅଧି, ଡିରେ ଦେଇଛି ନିର୍। ତ ପ୍ରଶ୍ନ ପଚାରିଛି କେଉଁଟା ଗୋଟେ ଉପସର୍ଗ ନୁହେଁ ଏ ଚାରୋଟି ଅପସନ୍ରୁ। ମନେ ରଖିବେ, ସନ୍ନି ଏଇଟା ହେଉଛି ଗୋଟେ ଉପସର୍ଗ ନୁହେଁ। ଅନୁ, ଅଧି, ନିର୍ ଏସବୁ ହେଉଛି ଗୋଟିଏ ଗୋଟିଏ ଉପସର୍ଗ, ମନେ ରଖିବେ। ସନ୍ନି କିନ୍ତୁ ନୁହେଁ। ତ ଏ ରାଇଟ୍ ଆନ୍ସର୍ ହେଉଛି ପିଲାମାନେ ଅପସନ୍ ନମ୍ବର ଏ। ନେକ୍ସଟ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଭାଦ୍ର, ଭାଦ୍ର ତତ୍ସମ ଶବ୍ଦର ତଦ୍ଭବ ଶବ୍ଦ ଚିହ୍ନଟ କର। ତ ପ୍ରଶ୍ନ ପଚାରିଛି, ଭାଦ୍ର ହେଉଛି ତତ୍ସମ ଶବ୍ଦ, ତ ଭାଦ୍ରକୁ ତଦ୍ଭବ ଶବ୍ଦରେ ଚିହ୍ନଟ କରିବା ଆମେ। କ'ଣ ହେବ? ଭାଦ୍ର ତଦ୍ଭବ ଶବ୍ଦ କ'ଣ ହେବ? ଅପସନ୍ ଏରେ ଦେଇଛି ଭଦୁଅ, ବିରେ ଦେଇଛି ଭଦବ, ସିରେ ଦେଇଛି ଭାଦ୍ରବ, ଡିରେ ଦେଇଛି ଭାଦୁଅ। କେଉଁଟା ହେବ ରାଇଟ୍ ଆନ୍ସର୍? ଏ ରାଇଟ୍ ଆନ୍ସର୍ ହେଉଛି ପିଲାମାନେ ଅପସନ୍ ନମ୍ବର ଏ, ଭଦୁଅ ହେବ। ମନେ ରଖିବେ, ଭାଦ୍ର ତତ୍ସମ ଶବ୍ଦର ତଦ୍ଭବ ଶବ୍ଦ ହେଉଛି ଭଦୁଅ, ମନେ ରଖିବେ। ତ ଏ ରାଇଟ୍ ଆନ୍ସର୍ ହେଉଛି ପିଲାମାନେ ଅପସନ୍ ନମ୍ବର ଏ। ନେକ୍ସଟ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଚଷୁ କୁଟିବା ଏଇ ରୂଢ଼ିର ଅର୍ଥ କ'ଣ ପିଲାମାନେ? ଚଷୁ କୁଟିବା ଏଇ ରୂଢ଼ିର ଅର୍ଥ କ'ଣ? ଅପସନ୍ ଏରେ ଦେଇଛି ବ୍ୟର୍ଥ ପରିଶ୍ରମ କରିବା, ବିର୍ ଦେଇଛି ପରଖ, ସିରେ ଦେଇଛି ଧାନ କୁଟିବା, ଡିର୍ ଦେଇଛି ଉପାର୍ଜନ କରିବା। ଚଷୁ କୁଟିବା ଏହାର ଅର୍ଥ କ'ଣ ପିଲାମାନେ? କେଉଁଟା ହେବ ରାଇଟ୍ ଆନ୍ସର୍? ଚଷୁ କୁଟିବା ତାର ଅର୍ଥ ହେଉଛି ବ୍ୟର୍ଥ ପରିଶ୍ରମ କରିବା ପିଲାମାନେ, ମନେ ରଖିବେ, ବ୍ୟର୍ଥ ପରିଶ୍ରମ କରିବା, ମନେ ରଖିବେ। ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଗାଙ୍ଗାୟ ଶବ୍ଦର ବ୍ୟୁତ୍ପତ୍ତିଗତ ଅର୍ଥ ନିମ୍ନଲିଖିତ ମଧ୍ୟରୁ କେଉଁଟି ଠିକ୍ ଦର୍ଶାଅ। ଗାଙ୍ଗାୟ ଶବ୍ଦର ବ୍ୟୁତ୍ପତ୍ତିଗତ ଅର୍ଥ ନିମ୍ନଲିଖିତ ମଧ୍ୟରୁ କେଉଁଟି ଠିକ୍? ଅପସନ୍ ଏରେ ଦେଇଛି ଗଙ୍ଗାଙ୍କର ସନ୍ତାନ, ବିରେ ଦେଇଛି ଗଙ୍ଗା ମାତା, ସିରେ ଦେଇଛି ଗଙ୍ଗାପତି, ଡିରେ ଦେଇଛି ଗଙ୍ଗାର ଉତ୍ପତ୍ତି। ତ ଗାଙ୍ଗାୟ ବ୍ୟୁତ୍ପତ୍ତିଗତ ଅର୍ଥ କ'ଣ ପିଲାମାନେ? ମନେ ରଖିବେ, ଗଙ୍ଗାଙ୍କର ସନ୍ତାନ। ମନେ ରଖିବେ, ଗଙ୍ଗାଙ୍କର ସନ୍ତାନ ଗାଙ୍ଗାୟ। ଗାଙ୍ଗାୟ କିପରି ଗଠିତ ହୋଇଛି ପିଲାମାନେ? ମନେ ରଖିବେ, ଗାଙ୍ଗାୟ ଗଙ୍ଗା ଯୁକ୍ତ ଏୟ କ'ଣ ହେବ? ଗାଙ୍ଗେୟ। ତ ଗଙ୍ଗା ହେଉଛି ଗୋଟେ ଶବ୍ଦ, ମନେ ରଖିବେ, ଶବ୍ଦ, ଏୟ ହେଉଛି ଗୋଟେ ପ୍ରତ୍ୟୟ। ପ୍ରତ୍ୟୟ ଗଙ୍ଗା ଶବ୍ଦ ସହିତ ଯେତେବେଳେ ଏୟ ପ୍ରତ୍ୟୟ ମିଶିଥାଏ, ସେତେବେଳେ ଗାଙ୍ଗାୟ ଶବ୍ଦ ଗଠିତ ହୋଇଥାଏ। ମନେ ରଖିବେ, ଗଙ୍ଗା ଯୁକ୍ତ ଏୟ, ଗଙ୍ଗା ହେଉଛି ଗୋଟେ ଶବ୍ଦ, ଏୟ ହେଉଛି ଗୋଟେ ପ୍ରତ୍ୟୟ। ଗଙ୍ଗା ଶବ୍ଦ ସହିତ ଯେତେବେଳେ ଏୟ ପ୍ରତ୍ୟୟ ମିଶିଥାଏ, ସେତେବେଳେ ଗାଙ୍ଗାୟ ଶବ୍ଦ ଗଠିତ ହୋଇଥାଏ। ତ ଶବ୍ଦ ସହିତ ପ୍ରତ୍ୟୟ ମିଶିଲେ କ'ଣ ହେବ? ତଦ୍ଧିତ ଶବ୍ଦ ହେବ ନା? ତ ଗାଙ୍ଗାୟ ହେଉଛି ଗୋଟେ ତଦ୍ଧିତ ଶବ୍ଦ ପିଲାମାନେ, ମନେ ରଖିବେ। ଶବ୍ଦ ସହିତ ପ୍ରତ୍ୟୟ ମିଶିଲେ କ'ଣ ହେବ? ମନେ ରଖିବେ, ତଦ୍ଧିତ ଶବ୍ଦ ଗଠିତ ହୋଇଥାଏ, ମନେ ରଖିବେ। ତ ଏ ରାଇଟ୍ ଆନ୍ସର୍ ହେଉଛି ପିଲା ଅପସନ୍ ନମ୍ବର ଏ, ଗଙ୍ଗାଙ୍କର ସନ୍ତାନ। ଗାଙ୍ଗାୟ ହେଉଛି ଗୋଟେ ତଦ୍ଧିତ ଶବ୍ଦ, ମନେ ରଖିବେ। ନେକ୍ସଟ।
ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନିମ୍ନଲିଖିତ ମଧ୍ୟରୁ କ୍ରିୟାଜ ବିଶେଷଣ ପଦଟିକୁ ଚିହ୍ନଟ କର। ତ ଏ ଚାରୋଟି ଅପସନ୍ରୁ କେଉଁଟା ଗୋଟେ କ୍ରିୟାଜ ବିଶେଷଣ ପଦ ଆମେ ବାଛିବା। ଅପସନ୍ ଏରେ ଦେଇଛି ମେଧାବୀ, ବିରେ ଦେଇଛି ସାମାନ୍ୟ, ସିରେ ଦେଇଛି ଶାନ୍ତିଶିଷ୍ଟ, ଡିରେ ଦେଇଛି ଜଣାଶୁଣା। ତ କ୍ରିୟାଜ ବିଶେଷଣ ତାକୁ ଆମ କ'ଣ ମଧ୍ୟ କୁହାଯାଏ? କ୍ରିୟାଜ ବିଶେଷଣ ପଦକୁ ଆଉ କ'ଣ କୁହାଯାଏ? କ୍ରିୟାବାଚକ ବିଶେଷଣ କୁହାଯାଏ। ମନେ ରଖିବେ, କ୍ରିୟାବାଚକ ବିଶେଷଣ ମଧ୍ୟ କୁହାଯାଏ। ମନେ ରଖିବେ, କ୍ରିୟାଜ ବିଶେଷଣ ପଦକୁ ଆମେ କହିବା କ୍ରିୟାଜବାଚକ ବିଶେଷଣ ମଧ୍ୟ କୁହାଯାଏ। ତ କ୍ରିୟାଜ ବିଶେଷଣ କାହାକୁ କୁହାଯାଏ? ମନେ ରଖିବେ, କ୍ରିୟାରୁ ଜାତ ବିଶେଷଣ ପଦକୁ ଆମେ କହିବା କ୍ରିୟାଜ ବିଶେଷଣ କୁହାଯାଏ। ମନେ ରଖିବେ, କ୍ରିୟାରୁ ଜାତ ବିଶେଷଣ ପଦକୁ ଆମେ କହିବା କ୍ରିୟାଜ ବିଶେଷଣ କହିବା। ତ ଏ ଚାରୋଟି ଅପସନ୍ରୁ କେଉଁଟା ଗୋଟେ କ୍ରିୟାଜ ବିଶେଷଣ ପଦ? ମନେ ରଖିବେ, ଜଣାଶୁଣା ହେଇଯିବ ରାଇଟ୍ ଆନ୍ସର୍। ଜଣାଶୁଣା ହେଉଛି ଗୋଟେ କ୍ରିୟାଜ ବିଶେଷଣ ପଦ, ମନେ ରଖିବେ। ତ ଜଣାଶୁଣା, ଚାଲୁଥିବା, ଚଳନ୍ତା, ଉଡ଼ନ୍ତା, ଶୋଇଲା, ପଢ଼ିବା, ଗଲା, ଏସବୁ କ'ଣ? ଗୋଟେ ଗୋଟେ କ୍ରିୟାଜ ବିଶେଷଣ, ମନେ ରଖିବେ। ତ ଏ ରାଇଟ୍ ଆନ୍ସର୍ ହେଉଛି ପିଲାମାନେ ଅପସନ୍ ନମ୍ବର ଡି, ଜଣାଶୁଣା ହେଉଛି ଗୋଟେ କ୍ରିୟାଜ ବିଶେଷଣ ପଦ, ମନେ ରଖିବେ। ନେକ୍ସଟ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆ ଗଙ୍ଗାକୁ ବହୁପଦରେ ପ୍ରକାଶ କଲେ କ'ଣ ହେବ? ଆ ଗଙ୍ଗାକୁ ବହୁପଦରେ ପ୍ରକାଶ କଲେ କ'ଣ ହେବ? ତ ପ୍ରଶ୍ନ ପଚାରିଛି ପିଲାମାନେ, ଆ ଗଙ୍ଗା, ତ ଏଇଟା ଗୋଟେ ହେଉଛି ଏକ ପଦ। ଆ ଗଙ୍ଗା ହେଉଛି କ'ଣ? ଏକ ପଦ। ତ ତାକୁ ଆମେ ବହୁପଦରେ ପ୍ରକାଶ କଲେ କ'ଣ ହେବ? ଅପସନ୍ ଏ ଦେଇଛି ଗଙ୍ଗାଠାରୁ ଆରମ୍ଭ କରି, ବିରେ ଦେଇଛି ଗଙ୍ଗା ପର୍ଯ୍ୟନ୍ତ, ସିରେ ଦେଇଛି ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ, ଡିରେ ଦେଇଛି କେଉଁଟି ନୁହେଁ। ଆ ଗଙ୍ଗା ତ ଆମେ ବହୁପଦରେ ପ୍ରକାଶ କଲେ କ'ଣ ହେବ? ମନେ ରଖିବେ, ଆ ଗଙ୍ଗାକୁ ଆମେ ବହୁପଦରେ ପ୍ରକାଶ କଲେ ହେବ କ'ଣ ହେବ? ଗଙ୍ଗା ଠାରୁ ଆରମ୍ଭ କରି, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ, କେଉଁଟି ଅଙ୍ଗାଙ୍ଗୀ ଭାବ ସମ୍ବନ୍ଧରେ ଉଦାହରଣ ଅଟେ? ଅଙ୍ଗାଙ୍ଗୀ ଭାବ ସମ୍ବନ୍ଧର ଉଦାହରଣ ଅଟେ। ତ ଏଇ ଚାରୋଟି ଅପସନ୍ରୁ କେଉଁଟା ଗୋଟେ ଅଙ୍ଗାଙ୍ଗୀ ଭାବ ସମ୍ବନ୍ଧର ଗୋଟେ ଉଦାହରଣ ଅଟେ? ଅପସନ୍ ଏ ଦେଇଛି ନଦୀର ଜଳ, ବିରେ ଦେଇଛି ହାତୀର କାନ, ସିରେ ଦେଇଛି ଦେବଙ୍କ ଭକ୍ତ, ଅପସନ୍ ଡିରେ ଦେଇଛି ସବୁଗୁଡ଼ିକ ଠିକ୍। ଏର ରାଇଟ୍ ଆନ୍ସର୍ କେଉଁଟା ହେବ ପିଲାମାନେ? ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ହାତୀର କାନ ହେଉଛି ଅଙ୍ଗାଙ୍ଗୀର ଗୋଟେ ଉଦାହରଣ। ମନେ ରଖିବେ, କାନ ହେଉଛି କ'ଣ? ଗୋଟେ ହାତୀର ଅଙ୍ଗ ନା, ସେଥିପାଇଁ ହେଲା ଅଙ୍ଗାଙ୍ଗୀ ଗୋଟେ ଉଦାହରଣ ଅଟେ, ମନେ ରଖିବେ। ତ ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି। ନେକ୍ସଟ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଶୁଦ୍ଧ ଶବ୍ଦଟି ଚିହ୍ନଟ କର। ତ ଚାରୋଟି ଅପସନ୍ ଦେଇଛି ପିଲାମାନେ, ତ କେଉଁଟା ଗୋଟେ ଶୁଦ୍ଧ ଶବ୍ଦ? ଅପସନ୍ ଏ ଦେଇଛି ମିନତି, ବିରେ ଦେଇଛି ଯାତାୟାତ, ସିରେ ଦେଇଛି ରବୀନ୍ଦ୍ର, ଡିରେ ଦେଇଛି ଶିକାର। ତ ଆପଣମାନଙ୍କୁ କନଫ୍ୟୁଜ୍ ଦେଇଛି। ତ ଏ ଚାରୋଟି ଅପସନ୍ କେଉଁଟା ଶୁଦ୍ଧ ଶବ୍ଦ? କେଉଁଟା ରାଇଟ୍ ଆନ୍ସର୍ ପିଲାମାନେ? ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ପିଲାମାନେ, ଯାତାୟାତ ହେଇଯିବ ଏହାର ରାଇଟ୍ ଆନ୍ସର୍। ମନେ ରଖିବେ, ଜାତୟତ ହେବ ନାହିଁ ପିଲାମାନେ, ଜାତ ୟାତ ହେବ ନାହିଁ, କେବେ ବି ହେବ ନାହିଁ, ଏଇଟା ଅଶୁଦ୍ଧ। ଯାତାୟାତ ମନେ ରଖିବେ, ହେଇଯିବ ଏହାର ରାଇଟ୍ ଆନ୍ସର୍। ମିନତି କ'ଣ ଭୁଲ ରହିଛି? ଏଇଟା ଗୋଟେ ଅଶୁଦ୍ଧ ଶବ୍ଦ ପିଲାମାନେ। ମିନତି କେବେ ବି ତରେ ଦୀର୍ଘଇକାର ଲାଗିବ ନାହିଁ ପିଲାମାନେ, ଦୀର୍ଘଇକାର ଲାଗିବ ନାହିଁ। ମିନତି, ମିନତି ହର୍ଷିକାର ଲାଗିବ, ମରେ ହର୍ଷିକାର, ତରେ ହର୍ଷଇକାର ଲାଗିବ ମିନତି। ଏଇଟା ଅଶୁଦ୍ଧ ଅଛି ପିଲାମାନେ। ରବୀନ୍ଦ୍ର ସେମିତି, ରବୀନ୍ଦ୍ର ବି ଠିକ୍ଠାକ୍ ଦେଖାଯାଉଛି, କିନ୍ତୁ ଶୁଦ୍ଧ ଶବ୍ଦ ହେଉଛି ରବୀନ୍ଦ୍ର, ବିରେ ଦୀର୍ଘଇକାର ରବୀନ୍ଦ୍ର, ଏଇଟା ହେଉଛି ଶୁଦ୍ଧ ଶବ୍ଦ ପିଲାମାନେ। ତ ଶିକାର, ଶିକାର ମଧ୍ୟ ଠିକ୍ଠାକ୍ ଦେଖାଯାଉଛି, କିନ୍ତୁ ଅଶୁଦ୍ଧ ଅଛି, କାହିଁକି ନା ତାଲବ୍ୟ ସରେ ହର୍ଷିକାର ଲାଗିବ, ଶିକାର।
କେବେ ବି ଦୀର୍ଘଇକାର ଲାଗିବ ନାହିଁ। ତାଲବ୍ୟ ସରେ ହର୍ଷଇକାର, ଶିକାର, ମନେ ରଖିବେ। ତ ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ପିଲାମାନେ, ବି, ଯାତାୟାତ ହେଉଛି ଏହାର ରାଇଟ୍ ଆନ୍ସର୍। ନେକ୍ସଟ, ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପୟଦ ଶବ୍ଦର ଅର୍ଥ କ'ଣ? ପୟଦ ଶବ୍ଦର ଅର୍ଥ କ'ଣ? ତ ପୟଦ ହେଉଛି କାହାର ଗୋଟେ ପ୍ରତିଶବ୍ଦ ପିଲାମାନେ? ତ ପ୍ରଶ୍ନ ପଚାରିଛି, ଅଗ୍ନିର ନା, ପବନର ନା, ଜଳର ନା, ମେଘର? ପୟଦ, ପୟଦ କାହାର ପ୍ରତିଶବ୍ଦ? ମନେ ରଖିବେ, ଏଇଟା ହେଉଛି ମେଘର ପ୍ରତିଶବ୍ଦ ପିଲାମାନେ। ମେଘର ପ୍ରତିଶବ୍ଦ ହେଉଛି ପୟଦ, ମନେ ରଖିବେ। ତ ମନେ ରଖିବେ, ମେଘର ପ୍ରତିଶବ୍ଦ ଆଉ କ'ଣ କ'ଣ ଆସୁଛି? ମେଘର ପ୍ରତିଶବ୍ଦ ମନେ ରଖିବେ, ଜଳଦ, ଜଳଦ ହେଇଗଲା, ଜଳଦ। ତାପରେ କ'ଣ ଆସୁଛି? ନିରଦ, ନିରଦ। ତାପରେ କ'ଣ ଆସୁଛି? ବାରିଦ, ମନେ ରଖିବେ, ବାରିଦ। ତାପରେ କ'ଣ ଆସୁଛି? ଅମ୍ବୁଜ, ଅମ୍ବୁଜ। ତାପରେ ଆଉ କ'ଣ ଆସୁଛି? ଘନ, ଘନ ମଧ୍ୟ ହେବ। ତାପରେ କ'ଣ ଆସୁଛି? ବଳାହକ ଆସୁଛି, ବଳାହକ। ଏସବୁ ହେଉଛି ମେଘର ପ୍ରତିଶବ୍ଦ ପିଲାମାନେ, ମନେ ରଖିବେ। ତ ଦେଖିବା ଅଗ୍ନିର ପ୍ରତିଶବ୍ଦ କ'ଣ କ'ଣ ଆସୁଛି। ଆଉ ଅଗ୍ନିର ପ୍ରତିଶବ୍ଦ କ'ଣ? ତ ଆପଣମାନେ ଜାଣିଥିବେ, ନିଆଁ, ନିଆଁ ଗୋଟେ ନିଆଁ ହେଇଗଲା। ତାପରେ କ'ଣ ଆସୁଛି? ଅନଳ ହେଇଗଲା, ଅନଳ। ପାବକ ହେଇଗଲା। ତାପରେ ଆଉ କ'ଣ ଆସୁଛି? ହୁତାସନ, ହୁତାସନ। ତାପରେ କ'ଣ ଆସୁଛି? ଭନ୍ନି। ଆଉ ବୈଶ୍ୱାନର ଆସୁଛି, ମନେ ରଖିବେ, ସବୁ ଯାକ ଇମ୍ପୋର୍ଟାଣ୍ଟ ରହିବ ପିଲାମାନେ। ବୈଶ୍ୱାନର। ଅଗ୍ନିର ପ୍ରତିଶବ୍ଦ କ'ଣ କ'ଣ? ନିଆଁ, ଅନଳ, ପାବକ, ବନ୍ନି, ହୁତାସନ, ବୈଶ୍ୱାନର, ଏସବୁ ହେଉଛି ଅଗ୍ନିର ପ୍ରତିଶବ୍ଦ। ତ ଏବେ ଜାଣିବା ପବନର ପ୍ରତିଶବ୍ଦ କ'ଣ କ'ଣ, କ'ଣ କ'ଣ ପିଲାମାନେ? ପବନର ପ୍ରତିଶବ୍ଦ ବାୟୁ, ବାୟୁ ହେଇଗଲା। ତାପରେ ବାତ। ତାପରେ ଆଉ କ'ଣ ଆସୁଛି? ଅନିଳ, ପବମାନ। ଆଉ କ'ଣ ଆସୁଛି ପିଲାମାନେ? ଗନ୍ଧବହ, ଗନ୍ଧବହ, ମରୁତ ମଧ୍ୟ, ମରୁତ। ତାପରେ କ'ଣ ଆସୁଛି? ପ୍ରଭଞ୍ଜନ, ପ୍ରଭଞ୍ଜନ। ଏସବୁ ହେଉଛି ପବନର ପ୍ରତିଶବ୍ଦ, ମନେ ରଖିବେ, ଭେରି ଇମ୍ପୋର୍ଟାଣ୍ଟ ରହିବ। ପବନର ପ୍ରତିଶବ୍ଦ କ'ଣ କ'ଣ? ବାୟୁ, ବାତ, ଅନିଳ, ପବମାନ, ଗନ୍ଧବହ, ମରୁତ, ପ୍ରଭଞ୍ଜନ, ଏସବୁ ହେଉଛି ପିଲାମାନେ ପବନର ଗୋଟେ ଗୋଟେ ପ୍ରତିଶବ୍ଦ, ମନେ ରଖିବେ। ତ ଏବେ ଜାଣିବା ଜଳର ପ୍ରତିଶବ୍ଦ କ'ଣ କ'ଣ। ନୋଟ୍ କରୁଥିବେ ପିଲାମାନେ, ଜଳର ପ୍ରତିଶବ୍ଦ କ'ଣ କ'ଣ? ତ ଆପଣମାନେ ଜାଣିଥିବେ, ଜୀବନ ହେଇଗଲା ଗୋଟେ ଜଳର ପ୍ରତିଶବ୍ଦ, ଜୀବନ। ତାପରେ କ'ଣ ଆସୁଛି ପିଲାମାନେ? ପାଣି, ପାଣି ହେଇଗଲା। ବାରି ହୋଇଗଲା, ବାରି। ତାପରେ କ'ଣ ଆସୁଛି? ପୟ। ତାପରେ ତୟ, ଅମ୍ବୁ। ଅମ୍ବୁ ହେଉଛି ଗୋଟେ ଜଳର ପ୍ରତିଶବ୍ଦ। ଆଉ କ'ଣ ଆସୁଛି ପିଲାମାନେ? ଉଦକ, ଉଦକ। ତାପରେ କ'ଣ ଆସୁଛି? ସଲିଳ, ସଲିଳ। ତ ଏସବୁ ହେଉଛି ଜଳର ଗୋଟେ ଗୋଟେ ପ୍ରତିଶବ୍ଦ ପିଲାମାନେ। ତ ତ ଆପଣମାନଙ୍କୁ ବହୁତ ହି ଇମ୍ପୋର୍ଟାଣ୍ଟ ରହୁଛି। ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ, ଖେଚର ଏହାର ବିପରୀତ ଶବ୍ଦ କ'ଣ ପିଲାମାନେ? ଖେଚର ଏହାର ବିପରୀତ ଶବ୍ଦ କ'ଣ? ତ ଏଇ ଚାରୋଟି ଅପସନ୍ ଦେଇଛି, କେଉଁଟା ହେବ ରାଇଟ୍ ଆନ୍ସର୍? ଖେଚର ମାନେ କ'ଣ ପିଲାମାନେ? ଯିଏ ଆକାଶରେ ଉଡ଼େ, ଯିଏ ଆକାଶରେ ଉଡ଼େ ସେଇଟା ହେଉଛି ଗୋଟେ ଖେଚର। ଖେଚର ହେଉଛି ଗୋଟେ ପକ୍ଷୀର ନାଁ ପିଲାମାନେ, ପକ୍ଷୀ ଯିଏ ଆକାଶରେ ଉଡ଼େ, ତ ଖେଚର ହେଉଛି ଗୋଟେ ପକ୍ଷୀ ପିଲାମାନେ। ତ ଅପସନ୍ ଦେଇଛି ଭୂଚର, ବିରେ ଦେଇଛି ଖର୍ବକାୟ, ସିରେ ଦେଇଛି ଖାଲ, ଡିରେ ଦେଇଛି ଗଲା। ତ ଖେଚର, ତ ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ତାର ବିପରୀତ ଶବ୍ଦ କ'ଣ ହେବ ପିଲାମାନେ? ଭୂଚର ପିଲାମାନେ। ଏ ରାଇଟ୍ ଆନ୍ସର୍ ହେଉଛି ଭୂଚର। ଯିଏ ସ୍ଥଳ ଭାଗରେ ଥାଏ ତାକୁ ଆମେ କହିବା ଭୂଚର। ତ ଖେଚର ହେଉଛି ଆକାଶ, ଯିଏ ଆକାଶରେ ଉଡ଼େ, ଗୋଟେ ପକ୍ଷୀର ନାଁ। ତ ଭୂଚର ହେଉଛି ଗୋଟେ ଯିଏ ସ୍ଥଳ ଭାଗରେ ଥାଏ। ତ ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ ପିଲାମାନେ, ଭୂଚର, ମନେ ରଖିବେ। ତ ଖର୍ବକାୟ ତାର ବିପରୀତ ଶବ୍ଦ କ'ଣ ହେବ ପିଲାମାନେ? ଖର୍ବକାୟର ମନେ ରଖିବେ ଦୀର୍ଘକାୟ। ଖର୍ବକାୟର ବିପରୀତ ଶବ୍ଦ ହେଉଛି ଦୀର୍ଘକାୟ ପିଲାମାନେ। ତ ସେମିତି ଖାଲର ବିପରୀତ ଶବ୍ଦ କ'ଣ ହେବ? ଢିପ, ଢିପ ପିଲାମାନେ। ତ ଗଲାର ବିପରୀତ ଶବ୍ଦ କ'ଣ ହେବ ପିଲାମାନେ? ଗଲାର ସେମିତି ଅଇଲା। ଗଲାର ବିପରୀତ ଶବ୍ଦ ହେଉଛି ଅଇଲା ବା ଆଇଲା, ଆଇଲା ମଧ୍ୟ କହୁ ବା ଆସିଲା ମଧ୍ୟ କହୁ, ମନେ ରଖିବେ। ଏସବୁ ହେଉଛି ଗୋଟେ ଗୋଟେ ବିପରୀତ ଶବ୍ଦ, ମନେ ରଖିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ, ନିମ୍ନଲିଖିତ କେଉଁ ଶବ୍ଦ ପରି ଉପସର୍ଗ ଯୋଗେ ଗଠିତ? ତ ଏଇ ଚାରୋଟି ଅପସନ୍ରୁ ପିଲାମାନେ, ତ ପରି ଉପସର୍ଗ ଲାଗିଥିବା ଗୋଟେ ଶବ୍ଦ କେଉଁଟା? ତ ଚାରୋଟି ଅପସନ୍ ଦେଖନ୍ତୁ, କେଉଁଥିରେ ଲାଗିଛି ପରି ଉପସର୍ଗ? ତ ଏରେ ଦେଖନ୍ତୁ ପ୍ରତି ଲାଗିଛି, ତ ଏଇଟା ହେବ ନାହିଁ ପିଲାମାନେ। ସିରେ ମଧ୍ୟ ପ୍ରତି ଲାଗିଛି, ଏଇଟା ମଧ୍ୟ ହେବ ନାହିଁ। ଡିରେ ମଧ୍ୟ ପ୍ରତି ଲାଗିଛି, ଏଇଟା ମଧ୍ୟ ହେବ ନାହିଁ। ତ ପରିପନ୍ଥୀ, ବି ଅପସନ୍ ନମ୍ବର ବି ଦେଖନ୍ତୁ, ପରିପନ୍ଥୀ ଏଇଟା ହେଇଯିବ ଗୋଟିଏ ପରି ଉପସର୍ଗର ଗୋଟେ ଶବ୍ଦ, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ପିଲାମାନେ, ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ ଦେଖିବା, ବୋଝ ଉପରେ ନଳିତା ବିଡ଼ା ଏଇ ରୂଢ଼ିର ଅର୍ଥ କ'ଣ ପିଲାମାନେ? ବୋଝ ଉପରେ ନଳିତା ବିଡ଼ା ଏ ରୂଢ଼ିର ଅର୍ଥ କ'ଣ? ଅପସନ୍ ଏରେ ଦେଇଛି ଅତ୍ୟନ୍ତ ଯନ୍ତ୍ରଣା, ବିରେ ଦେଇଛି ବୋଝ ବହିବା, ସିରେ ଦେଇଛି ବହୁତ ବୋଝ, ଡିରେ ଦେଇଛି କଷ୍ଟ ଉପରେ କଷ୍ଟ। ବୋଝ ଉପରେ ନଳିତା ବିଡ଼ା ଏ ରୂଢ଼ିର ଅର୍ଥ କ'ଣ ପିଲାମାନେ? ମନେ ରଖିବେ, ଏହାର ଅର୍ଥ ହେଉଛି କଷ୍ଟ ଉପରେ କଷ୍ଟ ବା ଦୁଃଖ ଉପରେ ଦୁଃଖ ମଧ୍ୟ କହିବା। କଷ୍ଟ ଉପରେ କଷ୍ଟ, ବୋଝ ଉପରେ ନଳିତା ବିଡ଼ା, ତାର ଅର୍ଥ ହେଉଛି କଷ୍ଟ ଉପରେ କଷ୍ଟ ବା ଦୁଃଖ ଉପରେ ଦୁଃଖ। ମନେ ରଖିବେ, ଦୁଃଖ ଉପରେ ଦୁଃଖ, ମନେ ରଖିବେ। ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ, ନିମ୍ନଲିଖିତ ମଧ୍ୟରୁ କେଉଁ ଯୋଡ଼ା ଭିନ୍ନ ଶବ୍ଦ? ନିମ୍ନଲିଖିତ ମଧ୍ୟରୁ କେଉଁ ଯୋଡ଼ା ଭିନ୍ନ ଶବ୍ଦ? ତ ଚାରିଟି ଅପସନ୍ ଦେଇଛି ପିଲାମାନେ, ତ କେଉଁଟା ଗୋଟେ କେଉଁ ଯୋଡ଼ା ଗୋଟେ ଭିନ୍ନ ଶବ୍ଦ ବୋଲି ଦେଇଛି, ଆମେ ବାଛିବା ଚାରିଟି ଅପସନ୍ରୁ। ତ କବିନ୍ଦ, ବିଦ୍ୱାନ। ତ ଦେଖନ୍ତୁ ବିଦ୍ୱାନ ଏଇଟା ହେଉଛି ଗୋଟେ ପ୍ରତିଶବ୍ଦ ପିଲାମାନେ, ସେମ୍ ଅଛି। ତ ଆମକୁ ଭିନ୍ନ ଶବ୍ଦ ବାଛିବାର ଅଛି। ତ ନୀରଜ, ପଙ୍କଜ, ତ ପଙ୍କଜ ହେଉଛି ଗୋଟେ ପଦ୍ମର ପ୍ରତିଶବ୍ଦ ପିଲାମାନେ। ତ ସେମ୍ ଅଛି ପଙ୍କଜ, ନୀରଜ, ତ ଏଇଟା ଗୋଟେ ପଦ୍ମର ପ୍ରତିଶବ୍ଦ। ତ ପରିପୁଷ୍ଟ ବନପ୍ରିୟ, ଏଇଟା ହେଉଛି କାହାର ପ୍ରତିଶବ୍ଦ ପିଲାମାନେ? ବନପ୍ରିୟର ପ୍ରତିଶବ୍ଦ ହେଉଛି ପିଲାମାନେ କ'ଣ? କୋକିଳ। ମନେ ରଖିବେ, କୋକିଳ, କୋକିଳର ଗୋଟେ ପ୍ରତିଶବ୍ଦ ବନପ୍ରିୟ ପରିପୁଷ୍ଟ, ଏଇଟା ମଧ୍ୟ ଗୋଟେ ପ୍ରତିଶବ୍ଦ।
ତ ଦେଖନ୍ତୁ, ଅପସନ୍ ନମ୍ବର ଡି ସମୀର ନୀର, ଏଇଟା ହେଇଯିବ ଗୋଟେ ଭିନ୍ନ ଶବ୍ଦ। କେମିତି ହେଲା ଦେଖନ୍ତୁ। ସମୀର, ସମୀର ହେଉଛି ଗୋଟେ ପବନର ପ୍ରତିଶବ୍ଦ, ପବନର ଗୋଟିଏ ପ୍ରତିଶବ୍ଦ ସମୀର। ତ ନୀର କାହାର ପ୍ରତିଶବ୍ଦ? ନୀର ହେଉଛି ଜଳର ପ୍ରତିଶବ୍ଦ, ମନେ ରଖିବେ। ତ ସମୀର ହେଉଛି ପବନର ପ୍ରତିଶବ୍ଦ, ନୀର ହେଉଛି ଜଳର ପ୍ରତିଶବ୍ଦ। ତ ଏଇଟା ଗୋଟେ ଏଇ ଯୋଡ଼ା ଭିନ୍ନ ଶବ୍ଦ ଅଛି। ଏହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି ପିଲାମାନେ, ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। Thank you ପିଲାମାନେ।